ପୁରା ନାଇଟ୍ ନାହିଁ କି ଫାଇଟ୍ ନାହିଁ କି କିଛି ନାହିଁ, ପୁରା ସବୁ ଅନ୍ଧାର। ଆମେ ତିନି ଚାରି ଥର ବି କହିଲୁଣୁ ତିଆର କର, ତିଆର କର, କିଏ କରୁନାହାନ୍ତି, କିଏ ଶୁଣୁନାହାନ୍ତି।
ରାଜଧାନୀ ଭୁବନେଶ୍ୱରରେ ଆମେ ସବୁବେଳେ ଚେଷ୍ଟା କରୁ କେଉଁ ଜାଗାରୁ ପ୍ରକୃତ ତଥ୍ୟ ବାହାର କରିବା ପାଇଁ। କେମିତି ଅବହେଳିତ ଅବସ୍ଥାରେ ଆଜି ଭୁବନେଶ୍ୱର ରାଜଧାନୀ ଅଛି, ସେ ରାଜଧାନୀରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଖୁଣ୍ଟର, ଇଲେକ୍ଟ୍ରିକ୍ ଖୁଣ୍ଟର ଆପଣ ଦେଖିକି ଅନୁମାନ କରନ୍ତୁ, ଏ ଖୁଣ୍ଟର କୌଣସି ମରାମତି ହେଉଛି କି? ଯଦି ମରାମତି ହେଉଛି, କେଉଁ ଭାବରେ ଇଲେକ୍ଟ୍ରିକ୍ ସବୁ ଜିନିଷ ଏ ଜାଗାରେ ରହିଛି। ଆଉ ଯାହା ମୁଖ୍ୟ ପ୍ରସଙ୍ଗ ନେଇ ଆମେ ଆସିଛୁ ଭରତପୁର ନିକଟରେ ଏକ ଜାଗାରେ, ଯାହା ସବୁବେଳେ ଚେଷ୍ଟା ରହେ କେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, କିନ୍ତୁ ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ, କିନ୍ତୁ ଆକୁ ସରକାର ଆକ୍ଷେପ କରୁଛନ୍ତି କି ନାହିଁ ତାର ଗୋଟେ ବଡ଼ ପ୍ରଶ୍ନ। ଯଦି ଆମେ କହିବା ଲୋକମାନେ ଯାତାୟାତ କରୁଛନ୍ତି, ମୁଁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ରାସ୍ତା, କେତେ ସରୁ ରାସ୍ତାରେ ଏ ଜାଗାରେ ମାନେ 100ରୁ ଉର୍ଦ୍ଧ୍ୱ ପରିବାର ଏ ଜାଗାରେ ଯାତାୟାତ କରୁଛନ୍ତି। ଏବେ ଏଇଟା ଦିନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ରାତିରେ ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖେଇବି ଆପଣ ବି ଚକିତ ହେଇଯିବେ। ଏଇ ଜାଗାରେ କୌଣସି ଲାଇଟ୍ ନାହିଁ, କୌଣସି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ଯେହେତୁ ବିଏମ୍ସିକି ନେଇ ଆମେ ଗର୍ବ କରୁଛୁ, ସରକାରକୁ ନେଇକି ଆମେ ଗର୍ବ କରୁଛୁ, କିନ୍ତୁ ଇଏ ହେଉଛି ସ୍ପଷ୍ଟ ଚିତ୍ର। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଯାତାୟାତ କରୁଛନ୍ତି, ବୃଦ୍ଧା ବୃଦ୍ଧିମାନେ ଯାତାୟାତ କରୁଛନ୍ତି, ପରିବାରର ଲୋକମାନେ ଯାତାୟାତ କରୁଛନ୍ତି, ସେ ଜାଗାରେ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ତାହା ତ ଏକ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଯଦି ଆମେ, ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଆହୁରି ଦେଖିବା ପାଇଁ ଚାହିଁବି, ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ଯାତାୟାତ କରୁଛୁ ଇଏ ହେଉଛି ଦିନ, ଯଦି ରାତି ହେଇଯାଏ ତାହେଲେ ଅନ୍ଧକାର ରାତିରେ ଲୋକମାନେ ବିନା ଟର୍ଚ୍ଚ ବିନା ଲାଇଟ୍ରେ କେମିତି ଯାତାୟାତ କରୁଛନ୍ତି ତାହା ତ ସ୍ଥାନୀୟ ଲୋକମାନଙ୍କ ପାଖରୁ ପଚାରି ବୁଝିବା। କିନ୍ତୁ କେମିତି ଏ ଜାଗାରେ ଯାତାୟାତ କରୁଛନ୍ତି ଆଉ ପୁରା ଅନ୍ଧକାର ହେଲା ପରେ ଏ ଜାଗା କେମିତି ଦେଖାଯାଉ। ମାଉସୀ, ଏଇ ଜାଗାରେ ଯେତେବେଳେ ଆପଣ ଯିବା ଆସିବା କରୁଛନ୍ତି ରାତିରେ ଅନ୍ଧାର ହେଉଛି?
ହଁ, ପୁରା ନାଇଟ୍ ନାହିଁ କି ଫାଇଟ୍ ନାହିଁ କି କିଛି ନାହିଁ, ପୁରା ସବୁ ଅନ୍ଧାର। ଆମେ ତିନି ଚାରି ଥର ବି କହିଲୁଣୁ ତିଆର କର, ତିଆର କର, କିଏ କରୁନାହାନ୍ତି, କିଏ ଶୁଣୁନାହାନ୍ତି।
ଯେ କେମିତି ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି?
ଆଉ ସେଇଟା ଏମିତି ଅନ୍ଧାରରେ ଯାଉଛନ୍ତି, ଅନ୍ଧାରରେ ଆଉଛନ୍ତି।
କେତେ ବର୍ଷ ହେଲା ଏମିତି ଅଛି?
ଏବେ 4-5 ମାସ ହବ ଏଇଟା ନାଇଟ୍ ଯିବାର।
ଏ ଲାଇଟ୍ଟା ଥିଲା ଆଗରୁ?
ହୁଁ।
ଏବେ କିଏ ଖୋଲିନେଲେ?
ଏବେ କିଏ ଖୋଲି ନାହାନ୍ତି, ସେ କ'ଣ ତାର ସେ ଖରାପ ହେଇଛି କି କିସ ହେଇଛି ସେଇଟା ଆମେ ଜାଣିନୁ।
ସେ ମରାମତି କରୁନାହାନ୍ତି?
ନା।
ମାଉସୀ, ଏ ଜାଗାରେ ଆପଣ ଯିବା ଆସିବା କରନ୍ତି ରାତିରେ?
ହଁ।
ଯେ କେମିତି ଅନ୍ଧାର ହେଇଯାଏ?
ଅନ୍ଧାରରେ ଯାଉଛୁ ଅଣ୍ଡାଳି ଅଣ୍ଡାଳି।
ଅଣ୍ଡାଳି ଅଣ୍ଡାଳି ଯାଉଛନ୍ତି?
ଦୁଶୁନି।
ହଁ, ଯଦି ଲାଇଟ୍ ନ ହୁଏ ଯାଇପାରୁନାହାନ୍ତି?
ଅନ୍ଧାରରେ କେମିତି ଯିବୁ, ସେମିତି ଯାଉଛୁ।
କେତେ ମାସ ହେଲାଣି ଏମିତି ଅଛି ମାଉସୀ?
ଏ 4-6 ମାସ ହବ, ଆଉ କେତେ।
4-6 ମାସ ହେଲାଣି। କାହାକୁ କହିଛନ୍ତି?
କହୁଛୁ ତ ଏଠି ଲୋକ, ଆମେ ସିଆଡ଼ର ଲୋକ।
ତ ଏଇ ଜାଗାରେ ଲାଇଟ୍ ନାହିଁ, ଲାଇଟ୍ ଲାଗିବା ନିହାତି ଆବଶ୍ୟକ କି?
ନା, ଏଠି ନଗଉନାହାନ୍ତି ତ, କହିଲେ ଶୁଣୁନାହାନ୍ତି ଆମ କଥା। କିଏ ଶୁଣୁଛି? ଆମ ସାହିରେ ନେତା ନାହିଁ। ନେତା ଥିଲେ ସିନା ନେତା କହତା, ଅଫିସର କି ସରକାରୀ ଯାଇ କରତା। ଆମ ସାହିରେ କିଏ ନାହିଁ କହିବାକୁ।
କେହି କହିବାକୁ ନାହାନ୍ତି?
ନା।
ସରକାର ବି ବୁଝୁନାହାନ୍ତି କିଛି? ଯେ ଭୋଟ ବେଳେ ଆସନ୍ତି?
ଆସୁଛନ୍ତି।
ଆସିକିରି ସମସ୍ତେ ଦରାଣ୍ଡରେ, ସିଏ କହିବ ଆମେ ଏତେ
ଆଚ୍ଛା, ଆମେ ଆହୁରି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହୁଛନ୍ତି ଆପଣ?
ମୁଁ ଭୋଟ ବେଳେ କହିବେ ଆମେ ଏଇଟା ଦେଇଦେବୁ, ଆମେ ହାତୀ ଦେବୁ, ଆମେ ଘୋଡ଼ା ଦେବୁ, ଆମେ ବାଘ ଦେବୁ, ଆମେ ଛେଳି ଦେବୁ, ହଁ ଆମେ ପଇସା ଦେବୁ, ଏଇଟା ଦେବୁ, ସେଇଟା ଦେବୁ କହୁଛନ୍ତି। ଆମେ କିଛି କିଏ ଟଙ୍କାଟେ ଦେଉନାହାନ୍ତି। ଭୋଟ ସରିଗଲେ ଟଙ୍କାଟେ କିଏ ଦେବାକୁ ନାହିଁ।
କେହି ଦଉନାହାନ୍ତି?
ନାଇଁ।
ଆଜି ଅନ୍ଧାରରେ ଯିବା ଆସିବା କରୁଛନ୍ତି?
ହଁ, ଅନ୍ଧାରରେ ଏକା ଯାଉଛୁ ଆଉଛୁ।
କେମିତି ଯାତାୟାତ କରନ୍ତି?
କ'ଣ ଯାତ୍ରା?
ଟର୍ଚ୍ଚ ନେଇକି?
ହଁ।
ବିନା ଟର୍ଚ୍ଚରେ ଯିବା ଆସିବା ଠିକ ମାନେ?
ନାଇଁ, ପିଲାମାନେ ତ ସେମିତି ଯାଉଛନ୍ତି, ସେମିତି ଅନ୍ଧାରରେ ଯାଉଛନ୍ତି, ଅନ୍ଧାରରେ ଆଉଛନ୍ତି। ଆଉ କ'ଣ କରିବୁ ଆମେ? ଆମର ଏ ଖଣ୍ଡାଗିରି ନାଇଁ କି କିଏ ବୁଝିବାର ନାହିଁ। ନାଇଁ, କିଏ ବୁଝୁନାହାନ୍ତି। କହିଲେ ହଁ ହଁ ତିଆର କର, କମ୍ପ୍ଲେନ୍ ଦିଅ, ଏତେ ଏକା କହୁଛନ୍ତି।
ଯାହା ଶୁଣୁଥିଲେ ଇଏ ମାଉସୀଙ୍କର ପ୍ରତିକ୍ରିୟା ଥିଲା। ମଉସା, ଆପଣଙ୍କ ଘର କୋଉଠି?
ଏଇଠି ଆଗରେ।
ଏ ଜାଗା ଅନ୍ଧାରରେ କେମିତି ଅନ୍ଧାର ହେଇଯାଏ, ବେଶୀ ଅନ୍ଧାର ହେଇଯାଏ, ଆପଣ ଯାତାୟାତ କେମିତି କରନ୍ତି?
ଅନ୍ଧାର ହେଲେ କ'ଣ ହେଇଯିବ, ଅଭ୍ୟାସ ହେଇଯାଏ, ଚାଲିବାକୁ ବାଧ୍ୟ, ଆଉ କ'ଣ କରିବ।
ଲାଇଟ୍ ନେଇକି ଯିବା ଆସିବା କରନ୍ତି? ଏ କେତେ ମାସ ହେଲାଣି ଲାଇଟ୍ ଖରାପ?
ଏ 2-3 ମାସ ହେଲା ଖରାପ ହେଇଯାଇଛି।
ସଜାଡ଼ୁନାହାନ୍ତି କେହି?
କମ୍ପ୍ଲେଣ୍ଟ କି ଆଉ ଭଲ ଲାଗିଲା, ସବୁ ଆଲୁଅ ଥିଲା, ସବୁ ଯିବା ଆସିବା ପିଲାମାନଙ୍କ ସୁବିଧା ଥିଲା।
ଲାଇଟ୍ ଥିଲା ଭଲ ଲାଗୁଥିଲା?
ଏ ଲାଇଟ୍ ନାହିଁ, ନହେଲେ ତ ଏବାଟେ ବୁଲିକି ଯିବାକୁ ପଡ଼ୁଛି।
ଯେଉଁଭଳି ଭାବରେ ଏବେ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁ ଲାଇଟ୍ 4 ମାସ ପୂର୍ବର କଥା, ଯଦି ସେ ଲାଇଟ୍ ଥିଲା ଯାତାୟାତ କରିବା ପାଇଁ ସୁବିଧା ସୁଯୋଗ ରହୁଥିଲା, କିନ୍ତୁ ଆଜି ଏ ଅନ୍ଧକାର ରାତିରେ ରାଜଧାନୀ ଭୁବନେଶ୍ୱର ଜଳୁଛି। ଇଏ ଯେଉଁ ଦୁର୍ଗା ପୂଜାର ମାହୋଲ, ପାର୍ବଣର ମାହୋଲ।
ଯଦି ରାଜଧାନୀ ଜଳୁଛି, କିନ୍ତୁ ଏ ଗାଁ ଗହଳି ଅଞ୍ଚଳ ଯଦି ଆମେ କହିବା, ଇଏ ଗୋଟେ ଭରତପୁର, ଯେଉଁ ଜାଗାରେ ଆପଣ ଚର୍ଚ୍ଚା ଆଲୋଚନା କରୁଥିଲେ ଭରତପୁରକୁ ନେଇକି, କିନ୍ତୁ ଆଜି ବି ଭରତପୁର ଅଛି ଅନ୍ଧକାର। ଆଜି ସ୍ଥାନୀୟ ଲୋକ ଆଉ କିଛି ଅଛନ୍ତି, ପଚାରିବେ। କେବେଠୁ ଅନ୍ଧାରରେ ଅଛନ୍ତି?
ବର୍ତ୍ତମାନ 4ରୁ 5 ମାସ ହେଇଗଲା, ପୁରା ଅନ୍ଧାର ଭିତରେ ଅଛି। ତାକୁ ବାରମ୍ବାର କମ୍ପ୍ଲେନ୍ ଦିଆହେଉଛି। ବାରମ୍ବାର କମ୍ପ୍ଲେନ୍ ଦେଲା ପରେ କୌଣସି ଆମକୁ ସାଟିସ୍ଫ୍ୟାକ୍ସନ୍ କିଛି ମିଳୁନି।
କାହାକୁ କମ୍ପ୍ଲେନ୍ ଦେଇଥିଲେ?
ବିଏମ୍ସିକୁ ଆମେ ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ ବାରମ୍ବାର ଦିଆହେଉଛି। ଦେଲା ପରେ ବି କିଛି ଆମକୁ ସୁଫଳ କିଛି ମିଳୁନି। ବାକି ଏଠି ବୁଢ଼ା ବୁଢ଼ୀ ଲୋକ ଦୁନିଆ ପ୍ରକାର ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି। ଏ ଏରିଆ ଭିତରେ ଭାରି ବିଭିନ୍ନ ପ୍ରକାର ସମସ୍ୟାକୁ ଇଏ କରିକି ଚାଲିଛନ୍ତି ନା ଆମର ସମସ୍ୟା।
କହିଥିଲେ ଆପଣ କମ୍ପ୍ଲେନ୍ ଦେଲା?
ମୁଁ କମ୍ପ୍ଲେନ୍ ଦେଲା ବେଳକୁ କହିଥିଲି ଆଜ୍ଞା, 4-5 ମାସ ହେଲାଣି କମ୍ପ୍ଲେନ୍। ମୁଁ ଅକ୍ଟୋବର 3ରେ ଦେଇଥିଲି, ତାପରେ ବି ଦୁଇଥର ଦିଆହେଇଛି। ସେ ହଁ ଆମେ ଯାଇ କରିବୁ, ତାପରେ ଯାଇ କରିବୁ। ଦେଖିଲା ବେଳକୁ କିଛି ଆସିବାର ନାହିଁ, କରିବାର ନାହିଁ, କିଛି ନାହିଁ। ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାକୁ ଏଠି ସାମ୍ନା କରୁଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ କି?
କୌଣସି ପ୍ରକାର ପ୍ରତିଶ୍ରୁତି ଆମକୁ ସାଟିସ୍ଫ୍ୟାକ୍ସନ୍ ହେବାର କିଛି ଇଏ ନାହିଁ। ସେ ବିଭିନ୍ନ ପ୍ରକାର କଥା, ଯେତେବେଳେ ଫୋନ୍ କରାହେବ, ହଁ ଆଜ୍ଞା ଯାଇ କରିଦେବୁ, ହଁ ଆଜ୍ଞା ଯାଇ କରିଦେବୁ। ତାପର ମୋମେଣ୍ଟରେ ଯେତେବେଳେ ଆମକୁ ଦେବେ ମ୍ୟାନେଜର ନମ୍ବର, ଇଞ୍ଜିନିୟର ନମ୍ବର ଦେବେ, ୱାର୍ଡ଼ ଅଫିସର ନମ୍ବର ଦେବେ, କାହା ନମ୍ବର ବି ଲାଗୁନଥିବ। ଯେଉଁ ନମ୍ବର ଦେଉଛନ୍ତି ତାଙ୍କର ଅଡ଼ିଓ ରେକର୍ଡ଼ ଗୁଡ଼ାକ ବି ମୁଁ ରଖିଛି, କମ୍ପ୍ଲେନ୍ ID ବି ରଖିଛି। ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି କୌଣସି ପ୍ରକାର କାମ ହୁଏନି।
କେତେ ମାସ ହେଲାଣି ଏ ଲାଇଟ୍ ଖରାପ?
ଏ ଲାଇଟ୍ଟା 4ରୁ 5 ମାସ ଏବଭ ହେବ ଖରାପ ହେବାର। ତାପରେ ବି ସେମାନେ ଆସିକି କାମ କରୁନାହାନ୍ତି। ଭୁବନେଶ୍ୱର ଭଳିଆ ଜାଗା, ଭରତପୁର ଏରିଆ, ସ୍ମାର୍ଟ ସିଟି ନାଁକୁ କିନ୍ତୁ ଅନ୍ଧାର ସିଟି। ବର୍ତ୍ତମାନ ଅନ୍ଧାର ଭିତରେ ଏରିଆ ଚାଲିଛି। ଆଉ ଏଇଭଳିଆ ବିଭିନ୍ନ ପ୍ରକାର ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନେ କେମିତି ଅଛନ୍ତି, ବୁଢ଼ାବୁଢ଼ୀ ଲୋକ ଯିବା ଆସିବା କରୁଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଏଠି ଫେସ୍ କରୁଛନ୍ତି ଲୋକମାନେ।
ଯାହା ଆପଣ ଦେଖୁଥିଲେ, ବିଏମ୍ସିର ମେୟର ଯିଏ ଅଛନ୍ତି ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି, ଏସି ଘରେ ରହୁଛନ୍ତି, କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋକୁ ଆସିବେ ଆଉ ଏଇ ଗରିବ ଲୋକଙ୍କ ପାଖରେ ଆସିକି ଆପଣ ଛିଡ଼ା ହେବେ, ତାହେଲେ ଆପଣଙ୍କୁ ପ୍ରକୃତ ରାଜନେତା ଆଉ ପ୍ରକୃତ ମେୟର ବୋଲି ଲୋକମାନେ ହିଁ ଆପଣଙ୍କୁ ଚୁନୁଛନ୍ତି। ଯଦି ଲୋକମାନଙ୍କ ବିକାଶରେ ଆପଣ ନାହାନ୍ତି, ତାହେଲେ ରାଜନୀତି କରିବାଟା ହେଉଛି ବିଫଳ। ଯଦି ଏଇ ଗରିବ ଲୋକମାନେ ଯାତାୟାତ କରିବା ପାଇଁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ତାହେଲେ ସେ ଜାଗାରେ କୌଣସି ରାଜନେତା ନାହାନ୍ତି, କୌଣସି ମେୟର ନାହାନ୍ତି। ବିଏମ୍ସିକୁ ଯଦି ଫୋନ୍ କରାଯାଉଛି ହେଲ୍ପଲାଇନ୍ ନମ୍ବରରୁ, କୌଣସି ପ୍ରତିଶ୍ରୁତି ମିଳୁନି। ଦୀର୍ଘ 4 ମାସ ହେଲାଣି ଏ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଅଛି। କାହିଁକି ଏ ଅନ୍ଧକାର ରାତି ହେଉଛି? ଭରତପୁର ଅନ୍ଧାରରେ ଯିବା ଆସିବା କରୁଛନ୍ତି। ଭରତପୁର ଅନ୍ଧାରରେ କାହିଁକି ରହିବ, ତାହା ଏକ ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକମାନେ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରି। ମାଉସୀ, କେଉଁଠି ରହୁଛନ୍ତି ଆପଣ?
ଏଇ ଭରତପୁରରେ ରହୁଛୁ। ହଁ ବାପ, ତ ଆମର ଏଇ ଭରତପୁରରେ ଲାଇନ୍ ନାହିଁ। ଅନ୍ଧାର ଅଣ୍ଡାଳି ହେଇକି ରାତିକି ଯିବା କଥା। ଆମେ ବୁଢ଼ା ବୁଢ଼ୀ ଲୋକ ଆଉ ଚାଲି ହେଲେ ପାରୁନୁ, ଅନ୍ଧାରେ ଯାଉଛୁ ଆଉଛୁ, ଏମିତି କରି ହଇରାଣ ହେଉଛୁ।
କେତେ ମାସ ହେଲାଣି ଏମିତି ହେଲାଣି?
5-6 ମାସ ହେଲାଣି ବାପ, ଲାଇନ୍ ନାହିଁ।
କାହାକୁ ଜଣେଇଛନ୍ତି?
10 ଥର ଫୋନ୍ କଲୁଣ, ଫୋନ୍ କଲୁ, ବିଏମ୍ସି ଡକଉଛୁ ଆଉ ଏଇ ଲାଇନ୍ ଅଫିସକୁ ଡକଉଛୁ, ତଥାପି କିଏ ହେଲେ ଆସୁନାହାନ୍ତି। ସେମିତି ଅନ୍ଧାରେ ଏକା ସବୁ ଚଳୁଛୁ ଆଉ।
ଅନ୍ଧାରରେ କେମିତି ଛୋଟ ପିଲାମାନେ?
ବାପ, ଛୋଟ ପିଲା, ବୁଢ଼ା ବୁଢ଼ୀ ଲୋକ ସମସ୍ତେ ସେମିତି ଚଳୁଛୁ ହଇରାଣ ହେଇକି। ସରକାର ଆସୁଛନ୍ତି, ଭୋଟ ଦେଲା ବେଳକୁ ଦେଉଛୁ, ମାତ୍ର କିଏ ଆମ କଥା ବୁଝୁନାହାନ୍ତି। ଭୋଟ ନେଉଛନ୍ତି, ଭୋଟ ଟାଇମ୍ରେ ସରକାର ନାଇଟ୍ ମାନେ ସବୁ ପୁରା ଆଲୁଅ କରି ଦିନ ଭଳିଆ କରିଦେଉଛନ୍ତି। ଭୋଟ ସରିଲେ ତୁ କିଏ ମୁଁ କିଏ, ଆଉ କିଏ ପଚାରୁନାହାନ୍ତି ଆମକୁ। ଆଉ କିଏ ପଚାରିବାର ନାହିଁ କି ପାଖକୁ କିଏ ଆଇବାର ନାହିଁ। କିଏ ଡାକିଲେ ହେଲେ ଆଉ କିଏ ଶୁଣିବାର ନାହିଁ। ଫୋନ୍ ବନ୍ଦ କରିଦେଉଛନ୍ତି, ଆଉ କିଏ ଉଠଉନାହାନ୍ତି। ଏମିତି ହଇରାଣ କରୁଛନ୍ତି।
ରାସ୍ତା ଦେଖିକି ଆପଣ ଅନୁମାନ କରନ୍ତୁ, ଏ ରାସ୍ତା ଆପଣ ଦେଖିକି ନିଜେ ଆପଣ ଗ୍ରାଉଣ୍ଡ ଜିରୋକୁ ଆସିକି ଅନୁମାନ କରନ୍ତୁ, ଏ ରାସ୍ତା ଯାହା ଏବେ ଆଲୁଅରେ ଯଦି ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ଏ ଜାଗାରେ ଯଦି ଯାତାୟାତ କରିବା ପାଇଁ ଦିନରେ ଅସୁବିଧା ହେଉଛି, ତାହେଲେ ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ ରାତି ହେଲେ ଅବସ୍ଥା କ'ଣ ରହୁଥିବ। ଆଉ ଇଏ ଯେଉଁ ଚିତ୍ର ଆଜି ଦେଖୁଛନ୍ତି, ଏଇଟା ହେଉଛି ପ୍ରକୃତ ବିକାଶ। ବିକାଶର ଧାରା ଯଦି ଆଜି ସବୁବେଳେ କହୁଛନ୍ତି ବିକାଶର ଧାରା ଆଗରେ ଅଛି, ଆଉ ଲୋକମାନଙ୍କ ପାଖରେ ଯଦି ରାଜନେତା ପହଞ୍ଚୁଛନ୍ତି, କାହିଁକି ଆଜି ଭରତପୁର ଅନ୍ଧାରରେ ଅଛି, ତାହା ଏକ ବଡ଼ ପ୍ରଶ୍ନ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଉ କ'ଣ କ'ଣ ସମସ୍ୟା ରହିଛି। ଭାଇ, କେଉଁଠି ରହୁଛନ୍ତି ଆପଣ?
ଆମ ଲାଇନ୍ ବାଲା ଆସୁନାହାନ୍ତି, ଲାଇନ୍ ଦେଉନାହାନ୍ତି, ଆଉ କ'ଣ ଆମ ଅନ୍ଧାରେ ଭାରି ହଇରାଣ ଚଳୁଛୁ ଆଉ, ବୁଝିଲେ।
କେବେଠୁ ଲାଇନ୍ ନାହିଁ?
ହଁ, ହେଇଗଲାଣି 3-4 ମାସ ହେବ।
3-4 ମାସ ହେଲାଣି?
ହଁ, 4 ମାସ ପରେ ହେବ।
ଯେ ଏବେ ଆପଣ କାହାକୁ ଜଣେଇଥିଲେ କି କିଏ ଆସିଛନ୍ତି ଦେଖିବା ପାଇଁ?
ଲାଇନ୍ ବାଲା ଆସିଥିଲେ, କାମ ହେଉଥିଲା, କାମ କୁହାହେଲେ ହଁ ଆମେ କରିବୁ, ଆଉ ଆସିନାହାନ୍ତି ଆଉ କ'ଣ।
ସେ କ'ଣ କହିଲେ?
ସେ କିଛି କହିଲେନି।
କାହାକୁ ଜଣେଇବା ପାଇଁ କହିଲେ ସେ?
ନାଇଁ, ସେମିତି କିଛି ଆମକୁ କହିନାହାନ୍ତି।
କହିନାହାନ୍ତି।
ଆମେ କହିଲୁ ଲାଇନ୍ କାହିଁ ଲାଗୁନି, ହଁ ଲଗେଇବା ଲଗେଇବା ଏମିତି କହୁଛନ୍ତି, ଯାଉଛନ୍ତି ଆଉ କ'ଣ।
ଛୋଟ ପିଲା, ବୁଢ଼ା ବୁଢ଼ୀ ସମସ୍ତେ କେମିତି ଯାତାୟାତ କରୁଛନ୍ତି ଏ ଜାଗାରେ ଯିବା ଆସିବା କରୁଛନ୍ତି?
ଭାରି ହଇରାଣ, ଅନ୍ଧାର ହେଲେ ଯିବା ଆସିବା ହଇରାଣ ହେଉଛୁ ଆମେ, ଏ ହେଲା କଥା।
ଭାଇ ଜଣେ ଅଛନ୍ତି, ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ ରହିଛି, ଅନ୍ଧାରରେ କେମିତି ରହୁଛି?
ସନ୍ଧ୍ୟା ହେଲା ମାନେ ଆମକୁ ବହୁତ ଅସୁବିଧା ହେଉଛି।
ପିଲାମାନେ ଯିବା ଆସିବା କରୁଛନ୍ତି, ଜନ୍ତୁ ଜନ୍ତୁ ହେଲେ ବୁଲୁଛନ୍ତି ନା, କାଇଁ ଆମ ଅସୁବିଧା ଅଛି। ଆମ ଏଇଠି ଲାଇଟ୍ ଦିଆଯାଉ। ଆମର ସେପଟେ ସ୍କୁଲ ବି ଲାଇଟ୍ ଜଳୁନି, ଏ ସାହି ଟୋଟାଲ୍ ଲାଇଟ୍ ଜଳୁନି। ସେପଟେ ଦେଖିବେ ସାର୍, ଦିନ ବେଳେ ଲାଇଟ୍ ଜଳୁଥିବ, କିନ୍ତୁ ସିଆଡ଼େ କିଛି ଧ୍ୟାନ ଦେଉନାହାନ୍ତି। ଆମର ଏଇଠି ଜମା ଅନ୍ଧାର ଟୋଟାଲି।
ଭାଇ, କ'ଣ କହିବେ, କେବେଠୁ ଏମିତି ଅନ୍ଧାରରେ ଭରତପୁର?
3 ମାସ ହେଲା ଲାଇନ୍ ନାହିଁ। ତ ଆମେ ଯାହା ବି କହିଲୁ, କିନ୍ତୁ ତ ସେଇଟା ଲୋକ ଖାଲି ଶୁଣୁ, ଖାଲି କହୁଛନ୍ତି, ଖାଲି କିଛି କରୁନାହାନ୍ତି। କିନ୍ତୁ କାମ କିଛି କରି ଦେଖାଉନାହାନ୍ତି। କମ୍ପ୍ଲେନ୍ ବି ଦେଲୁ, କିଛି କରୁନାହାନ୍ତି। କିନ୍ତୁ ଏ ସ୍କୁଲରେ ବି ଲାଇନ୍ ନାହିଁ। କିନ୍ତୁ ସ୍କୁଲ କଥା କହୁଛି, ସ୍କୁଲରେ ବି ଲାଇନ୍ ନାହିଁ। କିନ୍ତୁ କ'ଣ କରିବୁ ସେଟା? କିନ୍ତୁ କମ୍ପ୍ଲେନ୍ ଦେଲୁ, ତଥାପି ଲୋକ କିଛି କରୁନାହାନ୍ତି। କ'ଣ କରିବୁ?
କିଏ କିଏ ମାନେ କେତେ କ୍ଲାସ୍ ପର୍ଯ୍ୟନ୍ତ ପାଠ, କୋଉ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ା?
ପ୍ରଥମଠୁ ସପ୍ତମ ପଢ଼ା ହେଉଛି ଏଠି। ଆଜ୍ଞା।
ଦେଖନ୍ତୁ, ଆପଣଙ୍କୁ ମୁଁ ସେ ସ୍କୁଲର ଚିତ୍ର ବି ଦେଖାଉଛି। ସେ ସ୍କୁଲର ସ୍ପଷ୍ଟ ଭାବରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏ ସ୍କୁଲରେ ପାଠ ପଢ଼ୁଛନ୍ତି। କିନ୍ତୁ ଠିକ୍ ଅଛି, ରାସ୍ତାରେ ଲାଇଟ୍ ନାହିଁ, କିନ୍ତୁ ଏ ସ୍କୁଲର କ'ଣ ପାଇଁ ଲାଇଟ୍ ନାହିଁ? ଏ ସ୍କୁଲରେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଲାଇଟ୍ ଶୂନ୍ୟ ଏ ସ୍କୁଲକୁ କରାଯାଇଛି? ମୁଁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ସ୍କୁଲର, ଯେ ଇଏ ଯାତାୟାତ କରିବା ପାଇଁ ଇଏ ରାସ୍ତା ଆପଣ ଦେଖନ୍ତୁ ଯେ ଇଏ ଏତେ ମାନେ ଆପଣ ଯଦି ଗ୍ରାଉଣ୍ଡକୁ ଆସିବେ, ଏ ରାସ୍ତା ମାନେ ଯିବା ଆସିବା କରିବା ପାଇଁ, ଏତେ ଯାତାୟାତ କରିବା ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଯଦି ମୁଁ ଆପଣଙ୍କୁ ଦେଖେଇବି ଏ ଚିତ୍ର, ମାନେ ସ୍ପଷ୍ଟ ଚିତ୍ର ଆପଣ ଯଦି ଦେଖିବେ, ଇଏ ହେଉଛି ସ୍କୁଲ। ସ୍କୁଲ ଭିତରେ କୌଣସି ପ୍ରକାରର ଏଠି ଟେବୁଲ ଚେୟାର ନାହିଁ। ସ୍କୁଲ ଭିତରେ କୌଣସି ପ୍ରକାର ଲାଇଟ୍ ବ୍ୟବସ୍ଥା ନାହିଁ। କିନ୍ତୁ କ'ଣ ପାଇଁ ଏମିତି ଭଙ୍ଗା ରୋଜା କରିକି ପକାଯାଇଛି? ଇଏ ଗୋଟେ ଆପଣ ଦେଖିପାରୁଥିବେ ସାଇକେଲ, ସବୁ ଜିନିଷ ଏ ଜାଗାରେ ପକାଯାଇଛି ଯେ ଇଏ ଆପଣ ଅନୁମାନ କରନ୍ତୁ, ଇଏ ଗୋଟେ ସ୍କୁଲ, ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ି ମଣିଷ ହେବେ। ସବୁବେଳେ ପାଠ ପଢ଼ିବା, ଶିକ୍ଷକମାନେ ଆସିବା ଆଉ ଛୋଟ ପିଲାମାନେ ପାଠ ପଢ଼ିବାକୁ ନେଇକି ବହୁତ ଜାଗାରେ ଚର୍ଚ୍ଚା ଆଲୋଚନା ହୁଏ। କିନ୍ତୁ ଗୋଟେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେ ସ୍କୁଲରେ ଯଦି ଇଲେକ୍ଟ୍ରିକ୍ ନାହିଁ, ତାହେଲେ ଆମେ କହିପାରିବା ବିକାଶ ହେଉଛି ଜିରୋ। ସେ ବିକାଶ ଜିରୋ ଯଦି ଆଜି କ'ଣ କରୁଛନ୍ତି ବିଏମ୍ସିରେ ମେୟର କ'ଣ କରୁଛନ୍ତି? କ'ଣ ପାଇଁ ଏତେ ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି? ଆସନ୍ତୁ ଭରତପୁର, କାହିଁକି ଭରତପୁର ଅନ୍ଧାରରେ ଅଛି ତାକୁ ଅନୁଧ୍ୟାନ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।